ବୃଦ୍ଧଙ୍କ ଗୋଡ଼ ଉପରେ ଚଢ଼ିଗଲା ବସ୍। ବସ୍ ଉପରକୁ ଚଢ଼ିଲା ବେଳେ ଖସି ପଡ଼ିଲେ ବୃଦ୍ଧ। ବସ୍ ଚଢ଼ିଗଲା ତାଙ୍କ ଗୋଡ଼ ଉପରେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ବଲାଙ୍ଗୀର ଟାଉନ ପୋଲିସ ଭର୍ତ୍ତି କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ବୃଦ୍ଧ ଜଣଙ୍କ ଦେଉଗାଁ ପାଖ ସିକୁଆଁ ଗାଁର ମୋହନ ପ୍ରଧାନ ବୋଲି ଜଣାପଡ଼ିଛି। ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା କୁହାଯାଉଛି।
ତମର ନାଁ କାଣା?
ମୋର୍ ନାଁ ସ୍ୱାଗତ ପ୍ରଧାନ।
କାଣା ହେଲା ଆଜି, କେନ୍ତା କେତେ ପଡ଼ିଗଲେ ବସ୍?
କିଏ ଜାନେ, ମୁଇଁ ତ ବଲାଙ୍ଗୀରରେ ଥିଲି। ଏଇଟା ବସ୍ରେ ଆଉଥିଲେ ଆଉ ବସ୍ ଚଢ଼ୁଥିଲେ ବୋଲେ।
ବସ୍?
ଏଇଟା ଆମର ବାପା ହେବେ। ସେ ଆଉଥିଲେ, ମୋହନ ପ୍ରଧାନ ସିକୁଆଁର। ସେ ଆଉଥିଲେ, ବସ୍ ଚଢ଼ୁଥିଲେ ପରେ ବସ୍ରୁ ପଡ଼ିଗଲେ ଆଉ ବସ୍ ତାଙ୍କର ଉପରେ ଚଢ଼ିଗଲା ଗୋଡ଼ରେ ଯେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି।
ବର୍ତ୍ତମାନ ଆପଣ କେନ୍ ଆଇଛନ୍ ଏଇଟା?
ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଇଛୁଁ।
କାଣା କହୁଛନ୍ ଡକ୍ଟର, ଯେହେତୁ ଡକ୍ଟର ଦେଖିଲେ?
ଡକ୍ଟର ତ ଏବେ ଆଡ଼ମିଟ୍ କରିଛନ୍ ଜଷ୍ଟ, ତାର ଡ୍ରେସିଂ ଫ୍ରେସିଂ ଚାଲିଥିଲା ଏବେ ଜଷ୍ଟ, ଆଉ ଏଇଟା ମୁଇଁ ବାହାରେ ଆଇଛେଁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।